ଆଜି ଜେଜେମା ସମସ୍ତଙ୍କ ସାମ୍ନାରେ ରାମ ଆଉ ରୁହିର ବାହାଘର କଥା ଆଲୋଚନା କରୁଥିବେ, ଆଉ ଏକଥା ଶୁଣି ଯଶୋଦା ଦେବୀ ଆଉ ତାଙ୍କ ଝିଅ ଦୁର୍ଗା ଦେବୀ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ସତରେ କ'ଣ ଜେଜେମା ରାମ ଆଉ ରୁହି ସହିତ ବିବାହ କରାଇବେ? ଚିକିର ମୃତ୍ୟୁ ସରିବା ପରେ ଏବେ କ'ଣ ଘଟିବ କାହାଣୀରେ, ଏବେ କ'ଣ ଆସିବ ନୂଆ ପରିବର୍ତ୍ତନ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି କିଛି ନୂଆ ନୂଆ ଟ୍ୱିଷ୍ଟ ଘଟିଯାଇଛି, କିଛି ନୂଆ ଟ୍ୱିଷ୍ଟ ଘଟିଯାଇଛି ସିରିଏଲରେ। ଆଜି ଦେଖିବା ପାଇଁ ପାଇବେ କି ଯଶୋଦା ଦେବୀ ଆଉ ତାଙ୍କ ଝିଅ ଆଉ ପରିବାରର ସମସ୍ତ ସଦସ୍ୟମାନେ ଯେତେବେଳେ ଡାଇନିଂ ହଲ୍ରେ ଠିଆ ହୋଇଥିବେ, ସେତେବେଳେ ଜେଜେମା ଆଜି ରାମ ଆଉ ରୁହିର ବାହାଘର ନିଷ୍ପତ୍ତି ନେଉଥିବେ ଆଉ ସୁଗନ୍ଧାକୁ ପଚାରୁଥିବେ, ଆଜି ଭଳି ତିଥି ତ ଭଲ ତିଥି, ଏହି ତିଥିରେ ରାମ ଆଉ ରୁହିର ବାହାଘର କାର୍ଯ୍ୟକ୍ରମଟାକୁ ଶେଷ କରିଦେଲେ କେମିତି ହୁଅନ୍ତା? ତାପରେ ସୁଗନ୍ଧା ଟିକେ କ'ଣ କହିବେ ସେ ବି କିଛି ଭାବି ପାରୁନଥିବେ, ରାମ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିବ। ଆଉ ଏପଟରେ ଚିକିଙ୍କ ମା ଯିଏକି ଯଶୋଦା ଦେବୀ, ସେ କହୁଥିବେ କ'ଣ ଯେ ରାମ ଆଉ ରୁହିର ବାହାଘର। ତାପରେ ଜେଜେମା କହିବେ, ହଁ, ଏଇ ତମେମାନେ ବ୍ୟସ୍ତ ହୁଅ ନାହିଁ, ତମେମାନେ ଯେଉଁ 15 ଦିନ ସମୟ ଦେଇଛ, ସେଇ 15 ଦିନ ଭିତରେ ରାମ ଆଉ ରୁହିର ବାହାଘର କାର୍ଯ୍ୟକ୍ରମଟାକୁ ଶେଷ କରିଦେବାଟା ଉଚିତ ହେବ। ତେବେ ଦର୍ଶକ ବନ୍ଧୁ, ଏକଥା ଶୁଣି ସାରିବା ପରେ ଜେଜେମା ଆଉ ତେବେ ଦର୍ଶକ ବନ୍ଧୁ, ଏକଥା ଶୁଣି ସାରିବା ପରେ ରାମ ଆଉ ସୁଗନ୍ଧା ଏମିତିକି ସମସ୍ତ ପରିବାର ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ଚିକି ରାଗିଯାଇ ସେଠାରୁ ଚାଲିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।